ନମସ୍କାର, ମୁଁ ଡକ୍ଟର ପି.କେ. ମହାପାତ୍ର, ଇସ୍ପାତ ଜେନେରାଲ ହସ୍ପିଟାଲରୁ କହୁଛି। ମୁଁ ଆଜି କୋଭିଡ-19 ପରିପ୍ରେକ୍ଷୀରେ ହସ୍ପିଟାଲରେ ଯେଉଁ ଭିଡ଼ ବଢ଼ିଯାଇଛି, ବେଡ୍ର ପ୍ରୋବ୍ଲେମ୍ ହେଉଛି, ସାରା ଭାରତରେ ରହୁଛି, ସେ ବିଷୟରେ ମୁଁ କିଛି ଆପଣଙ୍କୁ ଆଲୋକପାତ କରିବାକୁ ଚାହୁଁଛି, ସୋ that ଆପଣମାନେ ଆମକୁ ହେଲ୍ପ କରିପାରିବେ ଆଉ ସମସ୍ତେ ଆମେ ହସ୍ପିଟାଲରେ ସମସ୍ତଙ୍କୁ ଆମେ ଟ୍ରିଟମେଣ୍ଟ ଦେଇପାରିବା, ନିଡି ପେସେଣ୍ଟମାନଙ୍କୁ ଆମେ ଟ୍ରିଟମେଣ୍ଟ ଦେଇପାରିବା। ଆପଣଙ୍କର ପଜିଟିଭ ବାହାରିଲା, ଡକ୍ଟରଙ୍କ ପାଖକୁ ଗଲେ ତ ଡକ୍ଟର ଆପଣଙ୍କୁ ଦେଖିଲେ, ମାଇଲ୍ଡ ସିମ୍ପଟମ୍ ଯଦି ଅଛି, ଆପଣଙ୍କୁ ଘରେ ରହିକି ଟ୍ରିଟମେଣ୍ଟ ନେବାକୁ ପରାମର୍ଶ ଦେବେ। ଘରେ ରହିବେ। ଯଦି ଆପଣଙ୍କର ଜ୍ୱର ଅଛି, ବ୍ରିଦିଂ ଡିଫିକଲ୍ଟି ନାହିଁ, ନିଶ୍ୱାସ ନେବାରେ କଷ୍ଟ ନାହିଁ, ତାକୁ କହୁଛନ୍ତି ମାଇଲ୍ଡ କେସେସ୍। ତ ସେଇ ଜାଗାରେ ଆପଣ ପାରାସିଟାମଲ, ଭିଟାମିନ୍ ସି, ଜିଙ୍କ ଖାଇକି ରହନ୍ତୁ, କୌଣସି ଅସୁବିଧା ହେବନି। ପଲ୍ସ ଅକ୍ସିମିଟରରେ ସାଚୁରେସନ୍ ଦେଖନ୍ତୁ। ତାପରେ ଯଦି ଜ୍ୱର ସହିତ ବ୍ରିଦିଂ ଡିଫିକଲ୍ଟି ହେଲା, ସାଚୁରେସନ୍ 94% ତଳକୁ ଖସିଲା, ଆପଣ ହସ୍ପିଟାଲକୁ ଯାଇକି ଆଟେଣ୍ଡ କରନ୍ତୁ। ଆଉ ଡକ୍ଟର ଆପଣଙ୍କୁ ସେଇ କେତେ ଜଣଙ୍କ ସେଇ ପେସେଣ୍ଟମାନଙ୍କ ଭିତରୁ କେତେ ଜଣଙ୍କୁ ୱାର୍ଡରେ ଭର୍ତ୍ତି କରିବେ ଆଉ ଯାହାକୁ ଦରକାର ପଡ଼ିବ, ଯଦି ବିଲୋ ସାଚୁରେସନ୍ 90% ହେଲା, ତାଙ୍କୁ ଆଇସିୟୁକୁ ସିଫ୍ଟ କରାଯିବ। ତ ସେଇଥିପାଇଁ ଯୋଉ ପେସେଣ୍ଟଙ୍କର ଆଇସିୟୁ ଦରକାର, ସେଇ ପେସେଣ୍ଟ ଆଇସିୟୁକୁ ଯିବେ। ଯଦି ଏଇ ନିୟମଟି ଆମେ ପାଳନ କରିବା, ତାହେଲେ ନିଡି ପେସେଣ୍ଟ, କ୍ରିଟିକାଲ ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ ଦେଇକି ତାଙ୍କ ଲାଇଫ୍ ବଞ୍ଚେଇ ପାରିବା। ବାକି ପେସେଣ୍ଟମାନଙ୍କର ଲାଇଫ୍ ବଞ୍ଚିଯିବ। ଖାଲି ଅକ୍ସିଜେନ ହେଉଛି ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଔଷଧ ହେଉଛି ସେକେଣ୍ଡାରୀ। ତ ଅକ୍ସିଜେନ ଦ୍ୱାରା ୱାର୍ଡରେ ବି ରହିଲେ ମଡରେଟ୍ କେସେସ୍ ବି ଠିକ୍ ହେଇପାରିବେ। ଆପଣମାନେ ମନେ ରଖିଥାନ୍ତୁ, 95% ଅଟୋମେଟିକ୍ ରିକଭରି ହେବେ, 1 to 2% oxygen ଦ୍ୱାରା ଭଲ ହେବେ ଆଉ 2 to 3% ମାନେ ଖାଲି ଆଇସିୟୁ କେୟାର ଦରକାର ପଡ଼ିବ। ସେଥିପାଇଁ ଆପଣ ବିଲକୁଲ ପ୍ୟାନିକ୍ ହୁଅନ୍ତୁନି ଆଉ ଡରନ୍ତୁ ନାହିଁ। ଡରିକିରି ହସ୍ପିଟାଲକୁ ବାରମ୍ବାର ଦୌଡ଼ି ଭିଡ଼ କରିବା ଦରକାର ନାହିଁ। ଏଇ ମେସେଜଟି ମୁଁ ଦେବାକୁ ଚାହୁଁଛି, ସୋ that needy patients ଆମେ ଟ୍ରିଟମେଣ୍ଟ ପାଇପାରିବା। ଦ୍ୱିତୀୟ କଥା ହେଉଛି, ବେସିକ୍ ପ୍ରିକସନ୍ସ ଉପରେ ଆପଣ ଜାଣି ରଖିବେ କି ଆପଣ ହ୍ୟାଣ୍ଡ ୱାସିଂ ଆଉ ସୋସିଆଲ ଡିଷ୍ଟାନ୍ସିଂ ଗୁଡ଼ାକ, ମାସ୍କ ପିନ୍ଧିବା ନିହାତି ଦରକାର। ଆଉ ଏଇ କଥା ଏଇଠି ମୁଁ ଚେତାଇ ଦେବାକୁ ଚାହୁଁଛି କି ଆପଣ ଯଦି ଭ୍ୟାକ୍ସିନ୍ ବି ନେଇଛନ୍ତି, ଏଇସବୁ ଜିନିଷକୁ ମାନନ୍ତୁ। କାହିଁକି ନା ଏଟା ଭ୍ୟାକ୍ସିନ୍ ନେଲେ ଯେ ଆପଣଙ୍କୁ ବେମାରୀ ହେବନି, ସେ ଜିନିଷ ନାହିଁ। ଭ୍ୟାକ୍ସିନ୍ ଡିଜିଜ୍ର ଟ୍ରାନ୍ସମିଶନକୁ ବନ୍ଦ କରିପାରେନି। ତ ଡିଜିଜ୍ର ଟ୍ରାନ୍ସମିଶନକୁ ବନ୍ଦ କରିବାକୁ ହେଲେ ଆମକୁ ଏ ବେସିକ୍ ଜିନିଷ ସବୁବେଳେ ଆମକୁ ବ୍ୟବହାର କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। ନେକ୍ସଟ ହେଉଛି ଆମର ହେଲା ରିସୋର୍ସେସ୍ ସବୁବେଳେ ହେଲା limited, doctor, nurse, medicine, oxygen. ଯଦି ଆମେ ଡକ୍ଟର, ମେଡିସିନ ଆଉ ଅକ୍ସିଜେନ ଠିକ୍ ଅଛି, ଆମ ପାଖରେ ସଫିସିଏଣ୍ଟ ଅଛି, କିନ୍ତୁ ଡକ୍ଟର, ନର୍ସ ବାରମ୍ବାର ଯଦି ପେସେଣ୍ଟ ସଂଖ୍ୟା ବଢ଼ିଲେ, ହସ୍ପିଟାଲରେ ଓଭରଲୋଡ ହେଲା, ସେମାନେ ଡ୍ୟୁଟି କରିବେ, ଇନଫେକ୍ଟେଡ ହେବେ। ଠିକ୍ କ୍ରିଟିକାଲ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ ବେଳକୁ ଡାକ୍ତର ନର୍ସଙ୍କର ଅଭାବ ହେଇପାରେ। ସେତେବେଳେ ତାଙ୍କୁ ଆମେ ସେବା ଯୋଗାଇବା ପାଇଁ ଆମକୁ କଷ୍ଟ ହେଇପାରେ। ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହୁଁଛି, ମାଇଲ୍ଡ ସିମ୍ପଟମ୍ ବାଲା ଘରେ ରୁହନ୍ତୁ, ମଡରେଟ୍ ଟୁ ସିଭିୟର ପେସେଣ୍ଟସ୍ ହସ୍ପିଟାଲକୁ ଆସନ୍ତୁ, ଟ୍ରିଟମେଣ୍ଟ ନିଅନ୍ତୁ। ପ୍ୟାନିକ୍ ହୁଅନ୍ତୁ ନାହିଁ, ଟେନସନ୍ କରନ୍ତୁ ନାହିଁ, ଆମକୁ ସହଯୋଗ କରନ୍ତୁ, ସୋ that ଆମକୁ ହେଲ୍ପ କଲେ ଆମେ ଆପଣଙ୍କୁ ହେଲ୍ପ କରିପାରିବୁ। ଏହା କହି ମୁଁ ଶେଷରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।